ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ହନୁମାନ ଭକ୍ତ କିମ୍ବା ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ତାହେଲେ କେବେ ବି ଏହିସବୁ କାମ କେବେ ବି ଜୀବନରେ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପାଖରେ ଯଦି ବା କୌଣସି ଭଗବାନଙ୍କ ଶକ୍ତି ଥାଏ, ଦୂତ ଥାଏ ବା କୃପା ଥାଏ, ସବୁ ଜିନିଷ ନଷ୍ଟ ହୋଇଯାଏ ଏବଂ ପଳାଇଯାଇଥାଏ ଏବଂ ଏସବୁ ଜିନିଷ ଆଉ ରିଟର୍ଣ୍ଣ କେବେ ଆପଣଙ୍କ ପାଖକୁ ଆସିନଥାଏ। ତେଣୁ ଏହି ଭୁଲ କାର୍ଯ୍ୟ, କେତୋଟି କାର୍ଯ୍ୟ ମୁଁ ଯାହା କହିବି, କେବେ ବି ଜୀବନରେ ଆପଣ ହନୁମାନ ପୂଜା କରୁଛନ୍ତି ମାନେ କରିବେ ନାହିଁ କିମ୍ବା ଏସବୁ କାର୍ଯ୍ୟ କାହାକୁ ମଧ୍ୟ କରିବାକୁ କହିବେନି କି ନିଜେ ବି କରିବେ ନାହିଁ। ଯଦି ଭଗବାନଙ୍କ କୃପା ଚାହୁଁଛନ୍ତି, ତାହେଲେ ଏସବୁ କାର୍ଯ୍ୟ କେବେ ବି ଜୀବନରେ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ହନୁମାନ ବାବାଙ୍କ କୃପା ଚାହୁଁଛନ୍ତି ବା ଆପଣଙ୍କ ପାଖରେ ହନୁମାନ ବାବାଙ୍କ କିଛି ଶକ୍ତି ରଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ପାଖରେ ଯଦି ହନୁମାନ ବାବାଙ୍କ ଆଶୀର୍ବାଦ ଆପଣ ଚାହୁଁଛନ୍ତି, ତାହେଲେ ପ୍ରଥମ କାର୍ଯ୍ୟଟି ହେଲା, ଆପଣ କେବେ ବି ଆପଣଙ୍କ ଗୁରୁଜନମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ, ତାଙ୍କୁ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ଯେପରିକି ଆପଣ ବାପା ମା, ଆପଣ ବାପା ମା ଯଦି ଘରେ ଆପଣ ଦୁଃଖ କଷ୍ଟ ଦେଇକି ଆପଣ ଭଗବାନ ଯେତେ ପୂଜା କଲେ, ଆପଣଙ୍କ ଜୀବନରେ କୌଣସି ଭଗବାନ ବି ଆପଣଙ୍କୁ ଆଶୀର୍ବାଦ ଦେବେନି କି କୌଣସି କାର୍ଯ୍ୟରେ ଆପଣ ସଫଳ ହେବେନି। ଏଇଟା ଲେଖିକି ରଖନ୍ତୁ, କେବେ ବି ଆପଣ କେଉଁଥିରେ ସଫଳ ହେଇପାରିବେନି। ଯିଏ ବାପା ମାଆଙ୍କୁ ଦୁଃଖ ଦେଇକି ଅନ୍ୟ କେଉଁ କାର୍ଯ୍ୟ କରୁଛି ବା ଭଗବାନଙ୍କୁ ଡାକୁଛି ବା ଅନ୍ୟକୁ ଦାନ କରୁଛି, ସେସବୁ ଜିନିଷର କିଛି ମୂଲ୍ୟ ନଥାଏ। ତେଣୁ ପ୍ରଥମ ଜିନିଷଟା ସବୁବେଳେ ମନେ ରଖିବେ, ଆପଣଙ୍କ ଘର ଦେବତା ବା ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାଙ୍କ ସେ ଯେପରି ବି ହେଇଥାନ୍ତୁ, ତାଙ୍କୁ ସବୁବେଳେ ସମ୍ମାନ କରନ୍ତୁ ଏବଂ ତାଙ୍କ ଦୁଃଖ କଷ୍ଟ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ଖୁସି ଦେବା ପାଇଁ ଚାହାନ୍ତୁ, ତାଙ୍କ ମୁହଁରେ ହସ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହା ଥିଲା ପ୍ରଥମ କାର୍ଯ୍ୟ, ଯେଉଁଟାକି ଆପଣ କେବେ ବି ଜୀବନରେ କରିବେ ନାହିଁ। ହନୁମାନ ବାବାଙ୍କ କୃପା ପାଇବାକୁ ଚାହିଁଲେ ଆପଣ ଏସବୁ ଜିନିଷ କେବେ ବି କରନ୍ତୁ ନାହିଁ। ଦ୍ୱିତୀୟ କାର୍ଯ୍ୟଟି ହେଲା, ଆପଣ କୌଣସି ପଶୁ ପକ୍ଷୀ ବା ନିରୀହ ଜୀବଜନ୍ତୁ କେବେ ବି ମାରନ୍ତୁ ନାହିଁ। ଅଜାଣତରେ କ'ଣ ହେଇଯାଇଛି ସେ ଅଲଗା କଥା, କିନ୍ତୁ କେବେ ବି ଜାଣିକି କେବେ ବି କାହାକୁ କଷ୍ଟ ଦିଅନ୍ତୁ ନାହିଁ ବା କାହାକୁ ମାରନ୍ତୁ ନାହିଁ। କୌଣସି ଜୀବନକୁ ଆପଣ ହତ୍ୟା କରନ୍ତୁ ନାହିଁ, ସେ ଯେକୌଣସି ବି ଜୀବ ହେଇଥାଉ। କୌଣସି ଜୀବକୁ ଆମେ ଜୀବନ ଦେବା ଆମ ସକ୍ଷମ ନୁହେଁ, କିନ୍ତୁ କେବେ ବି ତେଣୁ ଆମେ କାହାକୁ କେବେ ମାରିବାନି କି କେବେ ବି ଏମିତି କିଛି କରିବାନି ଯାହାଦ୍ୱାରା କି ଗୋଟେ ଆତ୍ମା କଷ୍ଟ ପାଇବ ଏବଂ ଗୋଟେ ଆତ୍ମା କଷ୍ଟ ପାଇବ, କାନ୍ଦିବ ବା ତାର କିଛି ପ୍ରୋବ୍ଲେମ୍ ହେବ। ତେଣୁ ସେସବୁ ଜିନିଷ ସବୁବେଳେ ଆପଣ ସଜାଗ ଥିବେ, କିପରିକି ଆପଣଙ୍କ ଦ୍ୱାରା କିଛି ଏମିତି କିଛି ଭୁଲ ନ ହେଉ ଯାହାଦ୍ୱାରା କି ଆପଣ ପାଇଁ ଅନ୍ୟ ଗୋଟେ ଦୁଃଖ ପାଇବ କି ଅନ୍ୟ ଲୋକଟେ କଷ୍ଟ ପାଇବ, ଆପଣଙ୍କ ପାଇଁ ଅନ୍ୟ ଲୋକଟେ ଜୀବନଟା ଯିବ। ତେଣୁ ଏହା ସବୁବେଳେ ମନେ ରଖିଥିବେ, ଆପଣ ଯଦି କୌଣସି ଜୀବନରେ ଭୁଲ ହେଇଯାଇଛି, ଅଜାଣତରେ ହେଇଯାଇଛି, ଛୋଟ ବଡ଼ ଭୁଲ, ସେ ତ ଭଗବାନ ଭୁଲ ମାଗିପାରିବେ, କିନ୍ତୁ କେବେ ବି ଅଜାଣତରେ ଏମିତି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା କି ଆପଣ ସବୁଯାକ ପାପ ଆପଣଙ୍କ ମୁଣ୍ଡକୁ ନେବେ ଏବଂ ଆପଣଙ୍କ ସବୁ ପୁଣ୍ୟ ନଷ୍ଟ ହୋଇଥାଏ ଏବଂ ଏହାଦ୍ୱାରା ମଧ୍ୟ ହନୁମାନ ବାବାଙ୍କ କୃପା ଆପଣଙ୍କ ଜୀବନରେ କେବେ ବି ପାଇନଥାନ୍ତି। ତେଣୁ କେବେ ବି କାହାକୁ କୌଣସି ଆତ୍ମା କଷ୍ଟ ଦିଅନ୍ତୁ ନାହିଁ ବା କୌଣସି ଜୀବକୁ, ନିରୀହ ପଶୁକୁ କେବେ କଷ୍ଟ ଦେବେନି କି ମାରିବେନି କି ତାଙ୍କୁ କିଛି ଦୁଃଖ ଦେବେ ନାହିଁ। ତୃତୀୟ କାର୍ଯ୍ୟ ଥିଲା, ଆପଣଙ୍କ ଶାରୀରିକ ମାନସିକ ସବୁବେଳେ ସଫା ରହିବ ବା କ୍ଲିନ୍ ରହିବେ। ଆପଣଙ୍କ ମନ ଭିତରେ ସବୁ ଜିନିଷ ଯେପରି କ୍ଲିନ୍ ଥିବ, ଯେପରିକି କୌଣସି ମା ଭଉଣୀ ଉପରେ କେବଳ କେବେ ବି ଭୁଲରେ ଖରାପ ନଜର, ଖରାପ ଦୃଷ୍ଟିରେ ଦେଖିବେ ନାହିଁ। ସବୁବେଳେ ନିଜଠୁ ଛୋଟକୁ ଭଉଣୀ ଏବଂ ନିଜ ବଡ଼କୁ ଭଉଣୀ ବା ମା ଭଳିଆ ଆପଣ ଦେଖିବେ, ସମ୍ମାନ କରିବେ। ଏବଂ ଯଦି ଆପଣ ବିବାହିତ, କେବଳ ନିଜ ସ୍ତ୍ରୀ ଛଡ଼ା ଆଉ କୌଣସି ବି ଏମିତି ପର ସ୍ତ୍ରୀ ବା କୌଣସି ଝିଅକୁ ଦେଖି ଆପଣ କେବେ ବି ଖରାପ କଥା ଭାବନ୍ତୁ ନାହିଁ କିମ୍ବା କୌଣସି ଖରାପ କାର୍ଯ୍ୟ କଥା କିମ୍ବା କୌଣସି କିଛି ଏମିତି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣ ଭଗବାନ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୁଅନ୍ତି ଏବଂ ଆପଣଙ୍କ ଉପରେ ତାଙ୍କ କ୍ରୋଧର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଆପଣ ଯେତେ ପୂଜା ପାଠ କରୁଛନ୍ତି, ଯଦି ଆପଣଙ୍କ ମାନସିକ ଶାରୀରିକ ଯଦି ଆପଣ ସଫା ନଥିବେ, ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ତାହେଲେ ଆପଣଙ୍କ ପୂଜା ପାଠ କଲେ ମଧ୍ୟ ଆପଣଙ୍କ ସେସବୁ ଜିନିଷ କେବେ ଫଳ ମିଳିନଥାଏ। ତେଣୁ ସବୁବେଳେ ଆପଣଙ୍କ ଆଖି ଏବଂ ମାଇଣ୍ଡ ଏବଂ ଆପଣଙ୍କ କାର୍ଯ୍ୟ ସବୁବେଳେ ଧ୍ୟାନ ଦିଅନ୍ତୁ, ଆପଣ କିପରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ ଏବଂ ଭଲ ଦୃଷ୍ଟିରେ ଦେଖିବେ, ସେ ପ୍ରତି ଆପଣ ସବୁବେଳେ ଧ୍ୟାନ ରଖିବେ। ତେଣୁ ସବୁବେଳେ ଆପଣଙ୍କ ଇନ୍ଦ୍ରିୟକୁ କଣ୍ଟ୍ରୋଲ କିପରି କରିବେ, ନିଜ ଇନ୍ଦ୍ରିୟ ଯଦି ଆପଣ କଣ୍ଟ୍ରୋଲ କରିବେ, ତାହେଲେ ଆପଣ ଜୀବନରେ ସବୁ ଜିନିଷ ପାଇଯିବେ। ତେଣୁ ସେସବୁ ଜିନିଷ ଉପରେ ଆପଣ ନିଶ୍ଚୟ ଧ୍ୟାନ ଦେବେ। ଅନ୍ୟ କାର୍ଯ୍ୟ ଥିଲା ଆପଣଙ୍କ ରାଗ ଉପରେ କଣ୍ଟ୍ରୋଲ। ଆପଣ ଆଗରୁ ଯାହା କରୁଥିଲେ ଅଲଗା କଥା, କିନ୍ତୁ ଆପଣ ଯେବେଠୁ ଭଗବାନ ପୂଜା କରୁଛନ୍ତି ଏବଂ ହନୁମାନ ବାବାଙ୍କୁ ଡାକୁଛନ୍ତି, ତାପରେ ଯଦି ଆପଣ ଏସବୁ କାର୍ଯ୍ୟ କରିବେ, ତାହେଲେ ଆପଣ କେବେ ବି ଭଗବାନଙ୍କ ଆଶୀର୍ବାଦ ପାଇନଥାନ୍ତି। ଯଦି ଆପଣ କିଛି ଭୁଲ କରୁଛନ୍ତି ବା ଆପଣଙ୍କ ସାମ୍ନାରେ କିଏ ଭୁଲ କରୁଛନ୍ତି, ତାକୁ ଆପଣ ବୁଝେଇ ପାରିବେ ଏବଂ ଭଲରେ କଥା ହେଇପାରିବେ। ଆପଣ ଆଗରୁ କ'ଣ ଥିଲେ କିଛି ଅଲଗା କଥା, କିନ୍ତୁ ଭଗବାନ ପୂଜା କଲା ପରେ ଯଦି ଆପଣ ସେଇ ଗୁଣ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଏସବୁ ଜିନିଷ ଭୁଲ ହେଇଥାଏ। ଯଦି ଆପଣଙ୍କ ପାଇଁ ଯଦି ଜଣେ ଲୋକ କଷ୍ଟ ପାଇଲା, ହଇରାଣ ହେଲା ବା କାନ୍ଦିଲା, ତାହେଲେ ସେସବୁ ଜିନିଷ ଆପଣଙ୍କ ପୂଜା ପାଠ କିଛି ମୂଲ୍ୟ ନଥାଏ। ତେଣୁ ଆପଣଙ୍କ ସବୁବେଳେ ମନେ ରଖିବେ, ଆପଣଙ୍କ କଥାବାର୍ତ୍ତା ଉପରେ ଧ୍ୟାନ ଦେବେ, ଆପଣଙ୍କ ପାଇଁ ଯେପରି କିଏ ନ କଷ୍ଟ ନ ପାଉ ବା ଆପଣଙ୍କ କଥାରେ କିଏ ନ କାନ୍ଦୁ ଏବଂ ଆପଣଙ୍କ ପାଇଁ କିଏ କେବେ ବି ଯେପରି ଦୁଃଖ ନ ପାଉ, ଏଇସବୁ ପ୍ରତି ଧ୍ୟାନ। ତେଣୁ କାହା ଉପରେ ଆପଣ ରାଗ କରିବେନି। ଯଦି ବା କିଛି ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, ସେସବୁ ଜିନିଷ ଭଗବାନ ଦେଖୁଛନ୍ତି, ଆପଣ ତାଙ୍କୁ ବୁଝେଇ ପାରିବେ, ନ ବୁଝିଲେ ସେସବୁ ଭଗବାନ ବୁଝିବେ। ତେଣୁ ଏଇସବୁ ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦେବେ। ଆପଣ ଯାହା ବି କହୁଛନ୍ତି, ଭାବିଛନ୍ତି କହିବେ ଏବଂ ଆପଣ ଯେପରି କହୁଛନ୍ତି ସେସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ଅନ୍ୟଟି ହେଲା, ଆପଣ କେବେ ବି ମାଛ, ମାଂସ, ଅଣ୍ଡା ଏସବୁ, ଦାରୁ, ବିୟର ଏସବୁ ଜିନିଷ ୟୁଜ୍ କରନ୍ତୁ ନାହିଁ।
ଯଦି ବା ଆପଣ ଆଗରୁ କରୁଥିଲେ, କିନ୍ତୁ ଭଗବାନଙ୍କୁ ପୂଜା କଲା ପରେ ଯଦି ଆପଣ ଏସବୁ କାର୍ଯ୍ୟ କରୁଛନ୍ତି, ଏସବୁ ଜିନିଷ ମାନେ କିଛି ନଥାଏ। ଭଗବାନଙ୍କୁ ପୂଜା କଲା ପରେ ଯଦି ଆପଣ ମାଛ, ମାଂସ, ଅଣ୍ଡା, ଦାରୁ, ବିୟର ଏସବୁ ଜିନିଷ ୟୁଜ୍ କରୁଛନ୍ତି, ତାହେଲେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ କେବେ ମିଳିଥାଏ? ଆପଣ କହିବେ ହଁ, ଯିଏ ମାଛ ମାଂସ ଖାଉଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି, ସେ ବି ସକ୍ସେସ୍ ହେଉଛନ୍ତି, କିନ୍ତୁ ଗୋଟେ ମାଛ ମାଂସ ନ ଖାଉଥିବା ଭକ୍ତ ଏବଂ ମାଛ ମାଂସ ଖାଇକି ଦାରୁ ବିୟର ପିଇକି ଯଦି ପୂଜା କରୁଥିବା ଭକ୍ତ, ତାଙ୍କ ଭିତରେ ବହୁତ ଡିଫରେନ୍ସ ଥାଏ। ଏବଂ ଯିଏ ନ ଖାଉଛି ସେ କ'ଣ ଜୀବନ କରିପାରେ, ଯିଏ ଖାଇବି ଏସବୁ ଜିନିଷ ପୂଜା କରେ ସିଏ କ'ଣ କରିପାରେ, ଆପଣ ନିଶ୍ଚୟ ଏସବୁ ଜିନିଷ ଜାଣିଥିବେ। ଆପଣ ଯଦି ଗୋଟେ ଜୀବକୁ ହତ୍ୟା କରି ଖାଇକି ତାଙ୍କୁ ଭଗବାନ ପାଖକୁ ଯାଇ କହିବେ ମୋର ଭୁଲ ହେଇଯାଇଛି, ମୁଁ ଖାଇଦେଇଛି, ମୋତେ କ୍ଷମା କର, ମୋ ଉପରେ କୃପା କର, ଏସବୁ ଜିନିଷ କେବେ ହୋଇନଥାଏ। ତେଣୁ ମାଛ, ମାଂସ, ଅଣ୍ଡା, ଦାରୁ, ବିୟର ଏସବୁ ଜିନିଷ ଉପରେ ନିଶ୍ଚୟ କେବେ ବି ଖାଇବେ ନାହିଁ ଏବଂ ଏସବୁ ଜିନିଷ ନିଶ୍ଚୟ ଛାଡ଼ନ୍ତୁ। ଯଦି ହନୁମାନ ବାବାଙ୍କ କୃପା ପାଉଛନ୍ତି, ଚାହୁଁଛନ୍ତି କି ହନୁମାନ ବାବାଙ୍କ ଶକ୍ତି ଆପଣଙ୍କ ପାଖରେ ପ୍ରତିଦିନ ରହିବା ପାଇଁ ଚାହୁଁଛନ୍ତି ବା କଣ୍ଟିନ୍ୟୁ ଆପଣଙ୍କ ଉପରେ କୃପା ରଖିବାକୁ ଚାହୁଁଛନ୍ତି, ତାହେଲେ ଏସବୁ ଜିନିଷ ନିଶ୍ଚୟ ତ୍ୟାଗ କରନ୍ତୁ। ଅନ୍ୟଟି ହେଲା, ଆପଣ ଯଦି ଗୋଟେ ସ୍ତ୍ରୀ ତାହେଲେ ଆପଣଙ୍କ ସ୍ୱାମୀକୁ ନିଶ୍ଚୟ ଭଲ ରଖନ୍ତୁ ଏବଂ ଆପଣ ଯଦି ଗୋଟେ ସ୍ୱାମୀ ଅଛନ୍ତି ତାହେଲେ ଆପଣଙ୍କ ସ୍ତ୍ରୀ କେବେ ବି ଦୁଃଖ ଦିଅନ୍ତୁନି କିମ୍ବା ଆପଣଙ୍କ ପାଇଁ ସେ ଯେପରି ଦୁଃଖ ନ ପାଏ ସେସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ତେଣୁ ଆପଣ ସବୁବେଳେ ମନେ ରଖିଥିବେ, ଯଦି ବି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥାଏ ଆପଣ ସଲ୍ଭ କରିପାରିବେ, କିନ୍ତୁ ଯଦି ଗୋଟେ ମନରେ ଦୁଃଖ କଷ୍ଟ ଦେଇକି ଆମ ଭଗବାନଙ୍କ ପ୍ରତି ପୂଜା କରିବେ ଏବଂ ଗୋଟେ ଲୋକ ଆପଣଙ୍କ ପାଇଁ କାନ୍ଦୁଥିବ, ଆପଣଙ୍କୁ ଅଭିଶାପ ଦେଉଥିବ, ଯଦି ଆପଣ ତା ପରବର୍ତ୍ତୀ ଯାଇ ଦିନ ଯାଇକି ଆପଣ ହନୁମାନଙ୍କୁ ଡାକୁଥିବେ ବା କୌଣସି ଭଗବାନ ପୂଜା କରୁଥିବେ, ସେସବୁ ଜିନିଷର କିଛି ଲାଭ ନଥାଏ। ତେଣୁ ସବୁବେଳେ ସବୁ ଜିନିଷକୁ ସର୍ଟ ଆଉଟ୍ କରନ୍ତୁ ପ୍ରୋବ୍ଲେମ୍, ଭଗବାନଙ୍କ ଆଶୀର୍ବାଦ ସବୁ ଜିନିଷ ସଲ୍ଭ ହେଇଯିବ। କିନ୍ତୁ କେବେ ବି ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ସ୍ତ୍ରୀକି କେବେ ଦୁଃଖ ଦେଇକି ଆପଣ ଏସବୁ ଜିନିଷ ଭଗବାନଙ୍କ କୃପା ପାଇନଥାନ୍ତି। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ଯେମିତିଆ ବି ସ୍ତ୍ରୀ ଥାଉ, ଯେମିତି ବି ସ୍ୱାମୀ ଥାଉ, ଆପଣ ବିବାହ କରିଛନ୍ତି ମାନେ ଆପଣ ସବୁବେଳେ ତାଙ୍କ ପାଖରେ ରହିବାକୁ ଚାହିଁବେ ଏବଂ ତାଙ୍କ ଦୁଃଖଟା କିପରି ସେସବୁ ଜିନିଷ ନ ଆସେ ସେ ପ୍ରତି ଧ୍ୟାନ ଦେବେ। ତେଣୁ କେବେ ବି କୌଣସି ସ୍ତ୍ରୀ ବା କୌଣସି ସ୍ୱାମୀକି ଦୁଃଖ ଦେଇକି ଆପଣ ହନୁମାନ ବାବାଙ୍କୁ ପୂଜା କଲେ ଆପଣ ସେସବୁ ଜିନିଷ କୃପା ମିଳିନଥାଏ। ଆଉ ଗୋଟେ ଜିନିଷ ହେଲା ଗର୍ବ ଅହଙ୍କାର। କେବେ ବି ନିଜ ଉପରେ ଗର୍ବ କିମ୍ବା ଅହଙ୍କାର କରନ୍ତୁ ନାହିଁ। ମୁଁ ଭଗବାନଙ୍କୁ ପୂଜା କରୁଛି, ମୋ ପାଖରେ ଏସବୁ ଶକ୍ତି ଅଛି, କିମ୍ବା ମୁଁ ଭଗବାନଙ୍କୁ ପୂଜା କରୁଛି, ମୋ ଏସବୁ ଜିନିଷ ହେବ, ନିଶ୍ଚୟ ହେବ, କେବେ ବି ଗର୍ବ କରନ୍ତୁନି। ବିଶ୍ୱାସ କରନ୍ତୁ, କିନ୍ତୁ କେବେ ବି ନିଜ ପ୍ରତି ଭଗବାନଙ୍କୁ ନେଇ କେବେ ଗର୍ବ କରନ୍ତୁନି। ମୁଁ ଭଗବାନ ମୋ ପାଖରେ ଅଛନ୍ତି ବା ମୁଁ ଯାହା ବି କହିବି ତାହା ହେବ, କି ମୁଁ ଭଗବାନ, ଏସବୁ ଜିନିଷ କେବେ ବି କୁହନ୍ତୁନି। ଏହାଦ୍ୱାରା ନିଜ ଗର୍ବ ଶୋ କରିଥାଏ। ତେଣୁ କେବେ ବି ଭଗବାନ ସବୁ ସହିବେ, କିନ୍ତୁ କେବେ ବି ଗର୍ବ ଅହଙ୍କାର ସହନ୍ତି ନାହିଁ। ତେଣୁ କେବେ ବି ଭଗବାନଙ୍କୁ ନେଇ କେବେ ଗର୍ବ କରନ୍ତୁନି ବା କୌଣସି କାର୍ଯ୍ୟକୁ ନେଇ ବା ଆପଣଙ୍କ ପାଖରେ କୌଣସି ଜିନିଷ ନଥିଲା ସେ ଜିନିଷ ହେଇଗଲା ତାକୁ ନେଇ କେବେ ଗର୍ବ କରନ୍ତୁନି। ଯାହା ବି ସବୁ ଭଗବାନ ଆପଣଙ୍କୁ ଦେଇଛନ୍ତି ସବୁ ଭଗବାନଙ୍କର, ଏବଂ ସିଏ ଚାହିଁଲେ ସବୁ ଜିନିଷ ଦେଇପାରିବେ, ସବୁ ଜିନିଷ ଗୋଟେ ସେକେଣ୍ଡରେ ନେଇପାରିବେ। ତେଣୁ ଏସବୁ ଜିନିଷର ମାନେ କିଛି ନଥାଏ। ଆପଣଙ୍କ ଜୀବନରେ କିଛି କରିନାହାନ୍ତି, ସବୁ ଭଗବାନଙ୍କ କୃପାରୁ ସବୁ ଜିନିଷ ଆପଣଙ୍କ ପାଖକୁ ଆସିଥାଏ। ତେଣୁ ଭଗବାନଙ୍କୁ ନେଇ ବା କୌଣସି ଏମିତି କାର୍ଯ୍ୟ କରନ୍ତୁନି ବା ଏମିତି କିଛି କଥା କୁହନ୍ତୁ ଯେଉଁଟାକି ଆପଣ ଗର୍ବ ଶୋ କରିବ କିମ୍ବା ଆପଣଙ୍କ ଅହଙ୍କାର ଶୋ କରିବ। ତେଣୁ ଗର୍ବ ଅହଙ୍କାର କେବେ ବି ଭଗବାନଙ୍କୁ ନେଇ କରନ୍ତୁନି କିମ୍ବା କାହାକୁ ଏସବୁ ଜିନିଷ ଆପଣଙ୍କ ପାଖରେ କ'ଣ ଅଛି କ'ଣ ନାହିଁ ଏସବୁ ଜିନିଷ କେବେ କାହାକୁ ପ୍ରକାଶ କରିବା ଆବଶ୍ୟକ ନାହିଁ। ଭଗବାନ ସବୁ ଜିନିଷ ଯଦି ଆପଣ ଭଗବାନ ପ୍ରସିଦ୍ଧ କରିବା ପାଇଁ ଚାହିଁବେ ତାହେଲେ କେଉଁ ବାଟରେ ଆପଣଙ୍କୁ ସେ କେଉଁଠି ନେଇ ରଖିଦେବେ, କିନ୍ତୁ ଆପଣ ନିଜେ ନିଜେ କହିବା ଦରକାର ନାହିଁ ମୁଁ ଏସବୁ ଜିନିଷ କରିପାରୁଛି, ମୁଁ କରିବି, ମୋ ପାଖରେ ଏମିତିଆ ଜିନିଷ ଅଛି, ଏସବୁ ଶକ୍ତି ଅଛି, ଏସବୁ ଜିନିଷ କହିକି କେବେ ବି ଗର୍ବ କରନ୍ତୁ ନାହିଁ। ତେଣୁ ଏଇସବୁ ଯେଉଁ ଗୁଣ କହିଲି, ଏଇସବୁ ଯଦି ଆପଣ କାର୍ଯ୍ୟ କରନ୍ତୁ ନାହିଁ ତାହେଲେ ଆପଣ ଦେଖିବେ ଆପଣଙ୍କ ଜୀବନରେ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ଥାଏ। ଯଦି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।